ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 24 ନଭେମ୍ବର 2024, ରବିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ତିଥି ନବମୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 56 ମିନିଟରୁ 9 ଘଣ୍ଟା 8 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶି ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ କଠିନ ପରିଶ୍ରମ ଏବଂ ସଫଳତାରେ ପରିପୂର୍ଣ୍ଣ ଦିନ ହେବ। ତେଣୁ ଆଜି ଆପଣ ନିଜର କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ପାଇବେ ଏବଂ ଜୀବନର ବିଭିନ୍ନ ଦିଗରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ହେବ। ଯଦିଓ ଆଜି ବହୁତ ଭଲ ଦିନ ହେବ, କିଛି ଛୋଟ ଏବଂ ବଡ଼ ସମସ୍ୟା ମଧ୍ୟ ଉପୁଜିବ। ଚାକିରି ଏବଂ ବ୍ୟବସାୟରେ ମଧ୍ୟ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ପଜିଟିଭ ଫଳାଫଳ ପାଇବେ ଏବଂ ଆଜିର ସମୟ କୌଣସି ବଡ଼ ପଦକ୍ଷେପ ନେବା ପାଇଁ ମଧ୍ୟ ଅନୁକୂଳ ରହିବ। ଚାକିରିରେ ଆଜି ବହୁତ ପ୍ରେସର ହେବ, କିନ୍ତୁ ଆପଣ ଯଦି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବେ, ତେବେ ନିଶ୍ଚିତ ଭାବରେ କିଛି ବଡ଼ ସଫଳତା ହାସଲ କରିବେ। ଏହି ସଫଳତା ଆପଣଙ୍କୁ ଦରମା ବୃଦ୍ଧି କିମ୍ବା ପ୍ରମୋସନ ହିସାବରେ ମିଳିପାରେ। ବିଶେଷ ଭାବରେ ଆଜି ଚାକିରି କିମ୍ବା ବ୍ୟବସାୟରେ ଥିବା ଉଚ୍ଚ ଅଧିକାରୀଙ୍କ ସହ ବିବାଦରୁ ଦୂରେଇ ରୁହନ୍ତୁ। ଏହା ଛଡ଼ା ଯଦି ଆପଣ କୌଣସି ଏକ ନୂତନ ପ୍ରୋଜେକ୍ଟରେ କାମ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହାକୁ ଆଜି ଆରମ୍ଭ କରିଦିଅନ୍ତୁ। ଆର୍ଥିକ ପରିସ୍ଥିତି ଶକ୍ତିଶାଳୀ ରହିବ ଏବଂ ପାର୍ଟନରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଆଜି ଭଲ ରହିବ। ତଥାପି ବ୍ୟବସାୟରେ ନିଜର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଶାନ୍ତ ଭାବରେ ଥରେ ଚିନ୍ତା କରନ୍ତୁ, ଯାହା ଆପଣଙ୍କ ବ୍ୟବସାୟରେ ସଫଳତାର ସମ୍ଭାବନା ଆହୁରି ବଢ଼ାଇବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଭଲ ସମୟ ହେବ। ଆର୍ଥିକ ଲାଭ ହେବ ଏବଂ ଆପଣ ମଧ୍ୟ ଆପଣଙ୍କର ଖର୍ଚ୍ଚ ପରିଚାଳନା କରିବାରେ ସକ୍ଷମ ରହିବେ। ପରିବାର ସଦସ୍ୟ ଏବଂ ବିଶେଷ କରି ପିତାଙ୍କ ସହାୟତା ଆର୍ଥିକ ଲାଭରେ ସହାୟକ ରହିବ। ଏହା ଛଡ଼ା ଆଜି ଆପଣ ହୁଏତ କିଛି ପୁରୁଣା ଋଣ ସହିତ ଜଡ଼ିତ ଟଙ୍କା ଫେରସ୍ତ କରିବେ, ଯାହା ଆପଣଙ୍କୁ ଆଜି ଆରାମ ପ୍ରଦାନ କରିବ। ତଥାପି ଖର୍ଚ୍ଚ ବଢ଼ିପାରେ, ତେଣୁ ଖର୍ଚ୍ଚ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ରହିବ। କୌଣସି ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ପାଇବେ। ତେଣୁ ଆଜି ବୁଦ୍ଧିମାନ ଭାବରେ ଯେକୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ ଶରୀରରେ ଥକ୍କା ଅନୁଭବ କରିବେ ଏବଂ ତା ସହ ମାନସିକ ଚାପ ମଧ୍ୟ ବଢ଼ିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଇବ। ତେଣୁ ଆପଣ ଆଜି ନିଜର ଦୈନନ୍ଦିନ କାର୍ଯ୍ୟରେ ବିଶ୍ରାମ ଏବଂ ଏକ ସନ୍ତୁଳିତ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଯଦି ଆପଣ ନିଜକୁ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଆପଣଙ୍କର ଶକ୍ତିକୁ ପୁଣି ଥରେ ଫେରାଇବାକୁ କିଛି ସମୟ ପାଇଁ ବିଶ୍ରାମ ନେଇଯାଆନ୍ତୁ। ଏହା ଛଡ଼ା ଆଜି ଆପଣ ନିଜ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଏଥିସହ ନିଜର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ, କାରଣ ଯଦି ଏହାକୁ ଅଣଦେଖା କରିବେ, ସମସ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ପାରିବାରିକ ଦୃଷ୍ଟିକୋଣରୁ ପରିବାରରେ ସୁଖର ପରିବେଶ ରହିବ। ଆପଣ ନିଜର ପ୍ରିୟ ଲୋକଙ୍କ ଠାରୁ ବହୁତ ସମର୍ଥନ ପାଇବେ। ଆଉ ମଧ୍ୟ ଆପଣ ନିଜ ପ୍ରିୟ ଲୋକଙ୍କ ସହିତ ସମୟ ବିତାଇବେ ଏବଂ କିଛି ଆନନ୍ଦଦାୟକ ଯାତ୍ରା ମଧ୍ୟ କରିପାରନ୍ତି। ପ୍ରେମ ସମ୍ପର୍କରେ ସୁଖ ରହିବ, କିନ୍ତୁ ଛୋଟ ସମସ୍ୟା ଗୁଡ଼ିକୁ ଆପଣ ନକାରାତ୍ମକ ଭାବରେ ଗ୍ରହଣ କରନ୍ତୁ ନାହିଁ ଏବଂ ନିଜର ଧୈର୍ଯ୍ୟ ବଜାୟ ରଖନ୍ତୁ। ଆଉ ମଧ୍ୟ ନିଜର ପ୍ରିୟଙ୍କୁ ଛୋଟ ଛୋଟ ଜିନିଷ ଦେଇ ଖୁସି କରାନ୍ତୁ। ମନେ ରଖନ୍ତୁ, ଆଜି ଆପଣଙ୍କ ଦ୍ୱାରା କରାଯାଇଥିବା କୌଣସି ଭଲ କାର୍ଯ୍ୟ କିମ୍ବା ଉପହାର ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଯଦି ଆପଣ ବିବାହିତ, ତେବେ ଆପଣଙ୍କ ଜୀବନ ସାଥୀ ତାଙ୍କ କ୍ୟାରିୟରରେ କିଛି ଏକ ଭଲ ଉପଲବ୍ଧି ହାସଲ କରିବେ।
ଯେଉଁ କାରଣରୁ ଘରେ ପରିବେଶ ସୁଖଦ ରହିବ। ତଥାପି ଜୀବନସାଥୀଙ୍କ ସହିତ କିଛି ଆର୍ଥିକ ବିଷୟରେ ବିବାଦ ହୋଇପାରେ। ତେଣୁ ଆପଣଙ୍କର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ଖୁସି ଓ ପ୍ରେମରେ କଟିବ। ଏବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଧଳା ମିଠା ବଣ୍ଟନ କରନ୍ତୁ। ତା ସହିତ ଆଉ ମଧ୍ୟ ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଦିଗ ସୁଦୃଢ଼ ହେବା ସହ ପାରିବାରିକ ଦାମ୍ପତ୍ୟ ଜୀବନ ମଧ୍ୟ ଖୁସିରେ କଟିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।